ଯବାନଙ୍କୁ ଖୋଜି ଖୋଜି ମାରୁଛନ୍ତି ଏହି ମହିଳା। ପାକିସ୍ତାନ ମେଞ୍ଚା ମେଞ୍ଚା ଯବାନଙ୍କୁ ମାରି ନିଜେ ମରିଯାଉଛନ୍ତି। ଏପର୍ଯ୍ୟନ୍ତ 30ରୁ ଅଧିକ ପାକ୍ ସେନା ଅଧିକାରୀଙ୍କ ମୃତ୍ୟୁ ହୋଇସାରିଲାଣି। ବହୁ ମହିଳା ଆତ୍ମଘାତୀ ଆତଙ୍କବାଦୀ ପୁରା ପାକିସ୍ତାନକୁ ଘେରି ରହିଛନ୍ତି। ଇସାରା ପାଇଲା ମାନେ ପାକିସ୍ତାନକୁ ପୁରା ଉଡ଼ାଇ ଦେବେ। ପାକିସ୍ତାନ ମାଟି ଉପରେ ଗଦା ହୋଇଯିବ କୁଢ଼ କୁଢ଼ ଶବ। ଜଣା ପଡିଲା ସତ, ପାକିସ୍ତାନର ଏତେ ଯବାନଙ୍କୁ ମାରୁଛି କିଏ? ଖୋଜି ଖୋଜି ମାରୁଛନ୍ତି, ହେଲେ ଯାହାର ଟେର ପାଉନାହାନ୍ତି ପାକିସ୍ତାନ ସରକାର। ନାରୀ ଶକ୍ତି ଆଗରେ ପାକିସ୍ତାନ ସରକାରଙ୍କ ମୁଣ୍ଡ ପୁରା ଗୋଲ। ପାକିସ୍ତାନୀ ସେନାଙ୍କୁ ମାରିବାକୁ କୌଣସି ପୁରୁଷ ନୁହେଁ, ବରଂ ମହିଳାମାନେ ହତ୍ୟା କରୁଛନ୍ତି, ସେ ପୁଣି ଅତି ବିଭତ୍ସ ଭାବରେ। ଯେଉଁଠି ରହିଲେ ବି ଖୋଜି ଖୋଜି ବାହାର କରୁଛନ୍ତି। ଆରମ୍ଭରୁ ଗୋଟିଏ କଥାକୁ ନେଇ ସନ୍ଦେହ ରହି ଆସୁଥିଲା, ପାକିସ୍ତାନୀ ଯବାନଙ୍କୁ ରହସ୍ୟମୟ ଭାବରେ କିଏ କରୁଛି ହତ୍ୟା? ଜଣକ ପରେ ଜଣେ ପାକିସ୍ତାନୀ ଯବାନଙ୍କ ମୁଣ୍ଡ ଗଡୁଛି, ଯାହାଫଳରେ ପାକିସ୍ତାନରେ ଯବାନଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ କିଏ ମାରୁଛି, କାହିଁକି ମାରୁଛି, ତାହାର କିଛି ବି ସୁରାକ ମିଳୁନଥିଲା। ଯାହାଫଳରେ କାଙ୍ଗାଳ ଦେଶ ପାକିସ୍ତାନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ପୋଷେ, ସେଇ ଆତଙ୍କବାଦୀ ହିଁ ଏବେ ପାକିସ୍ତାନ ପାଇଁ କାଳ ସାଜିଛନ୍ତି। ସେ ପୁଣି ପୁରୁଷ ନୁହେଁ, ମହିଳା ଆତଙ୍କବାଦୀ, ଯିଏକି ପାକିସ୍ତାନର ଯବାନଙ୍କୁ ଗୋଡ଼ାଇ ଗୋଡ଼ାଇ କରୁଛନ୍ତି ହତ୍ୟା। ଦର୍ଶକ ବନ୍ଧୁ, ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ବେଲୁଚ ଆତଙ୍କବାଦୀ ଓ ପାକିସ୍ତାନ ସେନା ମଧ୍ୟରେ ଲାଗି ରହିଥିବା ସଂଘର୍ଷ ଏବେ ମଧ୍ୟ କିଛି ଇଲାକାରେ ଜାରି ରହିଛି। ଏହାରି ଭିତରେ ପାକ୍ ସେନା ଗୁଳିରେ ଆଉ 22 ବେଲୋଚି ଆତଙ୍କବାଦୀ ନିହତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 177 ଆତଙ୍କବାଦୀ ନିହତ ହୋଇଥିବା ପାକ୍ ସେନାର ଜଣେ ପ୍ରବକ୍ତା ସୂଚନା ଦେଇଛନ୍ତି। ଖବର ମୁତାବିକ, ଗତ ଶନିବାର ଠାରୁ ଆରମ୍ଭ ହୋଇଥିବା ଏହି ସଂଘର୍ଷରେ 30ରୁ ଅଧିକ ପାକ୍ ସେନା ଅଧିକାରୀଙ୍କ ମୃତ୍ୟୁ ହୋଇସାରିଛି। ଶୁକ୍ରବାର ରାତିରୁ ବେଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ବେଲୁଚିସ୍ତାନ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ସଂଗଠିତ ଆକ୍ରମଣ କରାଯାଇଥିଲା। ପାକିସ୍ତାନ ସରକାରୀ ସଂସ୍ଥାନ, ପୋଲିସ ଓ ସେନା କାର୍ଯ୍ୟାଳୟ ଉପରେ ବହୁ ଆତ୍ମଘାତୀ ଆକ୍ରମଣ ହୋଇ 20ରୁ ଅଧିକ ପାକ୍ ଅଧିକାରୀ ପ୍ରାଣ ହରାଇଥିବା ବେଳେ 45ରୁ ଅଧିକ ଆତଙ୍କବାଦୀକୁ ପାକ୍ ସେନା ହତ୍ୟା କରିଥିଲେ। ଏହାପରେ ବିଭିନ୍ନ ଇଲାକାରେ ସେନା ଖାନତଲାସୀ କରି ଆତଙ୍କବାଦୀକୁ ନିପାତ କରିଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଆତଙ୍କବାଦୀ ମଧ୍ୟରେ ରହିଛନ୍ତି ମହିଳା ଆତଙ୍କବାଦୀ। ବିଏଲଏ ଆକ୍ରମଣରେ ବହୁ ମହିଳା ଆତ୍ମଘାତୀ ଆତଙ୍କବାଦୀ ସାମିଲ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ପ୍ରଥମ ବୋଲି ଜଣାପଡ଼ିଥିବା ବେଳେ ଦୁଇ ମହିଳା ଆତ୍ମଘାତୀ ଆତଙ୍କବାଦୀ ପାକ୍ ସେନା ଉପରେ ଆକ୍ରମଣ କରିବା ପରେ କିଭଳି ଗୁଳିରେ ନିହତ ହୋଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଗତ ଶନିବାର ପାକିସ୍ତାନ ସେନା ପୋଷ୍ଟ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଦୁଇ ମହିଳା ଆତ୍ମଘାତୀ ବିଦ୍ରୋହୀ ସାମିଲ ଥିଲେ ବୋଲି ବିଏଲଏ ପକ୍ଷରୁ ସେମାନଙ୍କ ଫଟୋ ଜାରି କରାଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।